ମୁଁ ଯେବେ ଭୁବନେଶ୍ୱରକୁ ଆସିଲି, ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗେ ଯେ ଭୁବନେଶ୍ୱର ଦେଖନ୍ତୁ, ଏବେ ବି ଓଲ୍ଡ ଟାଉନଟା ଅଛି, ଏବେ ନୂଆ ଟାଉନଟା ବି ଅଛି, ବଟ୍ ପୁରାତନ ସହର ମାନେ ସପ୍ତମ ଶତାବ୍ଦୀରୁ ଆରମ୍ଭ କରି ଆଜି ଯାଏଁ ପୁରା ଯେମିତି ଥିଲା ସେମିତି ଅଛି। ରିସେଣ୍ଟଲି ମୁଁ ଯାଇଥିଲି ଏକାମ୍ର ୱାକ୍ସରେ, ସେଇଠି ମୁଁ ଦେଖିଲି ପରଶୁରାମ ମନ୍ଦିର ସପ୍ତମ ଶତାବ୍ଦୀରୁ ସେମିତି ଠିଆ ହେଇଛି। ଏସବୁ ମନ୍ଦିରକୁ ଦେଖି ମୁଁ ଆଜି ତ ମାନେ କାଲି ଆଉ ଆଜି ଗୁଗୁଲରେ ଭଲସେ ସର୍ଚ୍ଚ କରିଛି, ୱିକିପିଡ଼ିଆ ଏସବୁ ପେଜ୍ ପଢ଼ିକି ସେଇଥିରୁ ଏ କବିତାଟା ଲେଖିଛି। ଭୁବନେଶ୍ୱର। ଦୟା ନଦୀ ତୀରେ କଳିଙ୍ଗ ସମରେ ରକ୍ତସ୍ନାତ ସିନା ସାଜିଛି, ଚଣ୍ଡ ଅଶୋକକୁ ଧର୍ମାଶୋକ ସାଜି ଶାନ୍ତିର ଧଉଳି ଉଠିଛି, ଆଜି ବି ସେମିତି ବଞ୍ଚିଛି, ଆଜି ବି ସେମିତି ବଞ୍ଚିଛି। ମୌର୍ଯ୍ୟ ପତନେ ମହାମେଘ ବାହନ, ଖାରବେଳ ବେଳେ କଳିଙ୍ଗ ଉତ୍ଥାନ, ଖଣ୍ଡଗିରି ଓ ଉଦୟଗିରିରେ ଶୈବ ବୈଷ୍ଣବ ଓ ସର୍ବୋପରି ଜୈନ ହାତୀ ଗୁମ୍ଫା ସ୍ମୃତି ଲେଖିଛି, ଆଜି ବି ସେମିତି ବଞ୍ଚିଛି। ଚାଲୁକ୍ୟ କଳିଙ୍ଗ ମିଳନ ବଳରେ ଗୁପ୍ତ ଯୁଗ ଐତିହ୍ୟର କଳା ସବୁ ପରଶୁରାମେଶ୍ୱରେ ମିଶିଛି, ମୁଖଶାଳା ଅମଳକ ଶିଖରରେ ଉକ୍ତଳୀୟ ଶୈଳୀ ଜନ୍ମିଛି, ସପ୍ତ ଶତାବ୍ଦୀରୁ ଅଦ୍ୟାବଧି ଯାଏଁ ଆଜି ବି ସେମିତି ବଞ୍ଚିଛି, ଆଜି ବି ସେମିତି ବଞ୍ଚିଛି। ସ୍ୱର୍ଣ୍ଣ ଜଳେଶ୍ୱର, ଗୌରୀ ଶଙ୍କର, ବୈତାଳ ଦେଉଳ, ରାଜା ଭୌମକର, ମୁକ୍ତେଶ୍ୱରର କଳା ପ୍ରାଚୁର୍ଯ୍ୟରେ ନବମ ଶତାବ୍ଦୀ ଶୈବ ଓ ଶାକ୍ତ ସାଜିଛି। ଆଫଗାନଙ୍କର ଧ୍ୱଂସନ ପରେ ବି ବୈଷ୍ଣବ କି ଲୁପ୍ତ ହୋଇଛି? ଅନନ୍ତ ବାସୁଦେବ ମନ୍ଦିରେ ବି ମୋହରି ଗରିମା ଗାଉଛି, ଆଜି ମଧ୍ୟ ବଞ୍ଚିଛି, ଆଜି ବି ସେମିତି ବଞ୍ଚିଛି। ତ୍ରିଭୁବନେଶ୍ୱର ପୁରାତନ ଧାମେ ବୈଷ୍ଣବ ଓ ଶୈବ ଏକତା ବଳରେ ଗଙ୍ଗରାଜ ବଂଶେ ଲିଙ୍ଗରାଜ ମଥା ଟେକିଛି, ଦେଉଳ ବିମାନ ଜଗମୋହନରେ ଏକାମ୍ର କ୍ଷେତ ବି ଶୁଣିଛି, ହରିହର ସାମ୍ୟତାରେ ବି ମୁଁ ହଜିଛି, ଆଜି ବି ସେମିତି ବଞ୍ଚିଛି, ଆଜି ବି ସେମିତି ବଞ୍ଚିଛି। ଦେବାଦେବୀ ବିନା ରାଜାରାଣୀ ମଧ୍ୟ ଖଜୁରାହୋ ସତେ ଭେଟିଛି, ମୁଗଲ ମରାଠା ଇଂରାଜ କାଳରେ ପାନ୍ଥନିବାସ ବି ସାଜିଛି, ନୂତନ ଢଙ୍ଗିରେ ଘୋଡ଼ା ହୋଇ ପୁଣି ରାଜଧାନୀ ବୋଲା ହୋଇଛି, ଆଜି ବି ସେମିତି ବଞ୍ଚିଛି। ବହୁ ଜନାଗମେ କାୟା ବିସ୍ତାରି ମୁଁ ସତ୍ୟ ବାପୁଜୀ ନଗର ଇତ୍ୟାଦି ନବକଳେବର ପିନ୍ଧିଛି, ଆଧୁନିକ ସବୁ ସନ୍ତାନକୁ ପୋଷି ଏବେ ବି ଜନନୀ ସାଜିଛି। ସପ୍ତ ସହସ୍ରସୁ ଖାଲି ପଞ୍ଚଶତ ସୁତ ମନ୍ଦିର ମାଳିନୀ ଏବେ ବି କରିଛି, ମନ୍ଦିର ମାଳିନୀ ଏବେ ବି କରିଛି। କଳିଙ୍ଗର ଇତିହାସ ଗର୍ବେ ଗାଇ ଆଜି ବି ସେମିତି ବଞ୍ଚିଛି ମୁଁ ଭୁବନେଶ୍ୱର, ଆଜି ବି ସେମିତି ବଞ୍ଚିଛି।